ଏ ଭାଲୁ ମତେ ରାମ୍ପି ଦେଲା।
ଆଜିର ସମସ୍ତେ ଖେଳା ହଉଛି। ପିଲା ଖେଳିବ, ପିଲାର ମା ଖେଳିବ ପାରିବନି, ପିଲାର ମାଉସୀ ଖେଳିବ।
ସବୁ ନଥିଲା ନାଇଁ କି? ନା। ଆମ ବେଳେ ଏମିତି ଥିଲେ କେଜାଣି ଏଟା ଫଟୋ ଜାଲଟାକୁ ଛିଡେଇ ଦେଇଥାନ୍ତ।
ମଜାମସ୍ତି। ଇଏ ନ୍ୟୁ ଜେନେରେସନରେ ଆସିଯାଇଛି।
ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଆମେ ପଦମପୁର ମୀନା ବଜାର ବୁଲିବା ପାଇଁ ଆସିଛୁ। ଲକ୍ଷ୍ମୀ ପୂଜା ମୀନା ବଜାର ବସିଛି ଏଠି। ପଦମପୁର ବଜାର ଇଏ ଭିତରକୁ ଯିବୁ।
ପୁରା ଭିଡ଼ ରହିଛି।
ମୀନା ବଜାର ଭିତରକୁ ଯିବୁ। ଗେଟ୍ ପାଖରେ ଅଛୁ, ଦେଖ ଗେଟ୍ଟା ଏମିତି ଅଛି।
ଗାଡ଼ି ସବୁ ଏଠି।
ମୀନା ବଜାର ଭିତରକୁ ବଡ ଭାଲୁ ପଳେଇ ଆସିଛି ବୋଲି କହୁଛନ୍ତି।
ଯଦି ହେଇପାରେ।
ମୀନା ବଜାରକୁ ଇଏ ଭିତରେ ଦେଖିବା ଚାଲ, ବଡ ଭାଲୁ ଆସିଛି। ଆଉ ଚାଲ ଯିବା ପଦମପୁର ମୀନା ବଜାର ବୁଲିବା। ଆଉ video ଶେଷ ଯାଏଁ ଦେଖୁଥିବ ସାଙ୍ଗମାନେ, ଆଉ ବହୁତ ମଜା ହବ।
Let's go.
ତ ଚାଲ ଦେଖିବା, ଚାଲ ଭିତରକୁ ଯିବା। ଇଏ ମୋ ସାଙ୍ଗରେ ଅଛି ଲିପୁ। ଆଉ ଲିପୁ ସହିତ ଆମେ ମୀନା ବଜାର ବୁଲିବୁ। ଏଇଟା ସାଙ୍ଗମାନେ କେଉଁଝର, ଏଇଟା ଆମର କେଉଁଝର ସଦର ଇଏ ପଦମପୁର, ଆନନ୍ଦପୁର ପଦମପୁର ନାହିଁ କି ସେଇ ଇଏ ସମ୍ବଲପୁରରେ ଗୋଟେ ପଦମପୁର ଅଛି, ସେ ପଦମପୁର ନାହିଁ। ଆଉ ଏଇ ଲାଇଟ୍ ଦେଖ ସାଙ୍ଗମାନେ, ରାସ୍ତାରେ କେମିତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖ।
ଲୋକେସନ ଭିଉ
ବହୁତ ସୁନ୍ଦର ହେଇଛି। ଏପଟେ ଯିବା ଚାଲ। ଏଇଟା ଗେଟ୍।
ଏଣ୍ଟ୍ରି।
ଏଇଟା ସାଙ୍ଗମାନେ ଦେଖ ଗେଟ୍, ପଦମପୁର ଆମ ଲକ୍ଷ୍ମୀ ପୂଜାର ଗେଟ୍। ଏଇଟା ଦେଖ କେମିତି ଅଛି, କେତେ ସୁନ୍ଦର ଲାଗୁଛି ଦେଖ ଗେଟ୍ଟା। ତ ଚାଲ ଆମେ ଭିତରକୁ ଯିବା, ଭିତରେ ଦେଖିବା କେମିତି ମୂର୍ତ୍ତି ହେଇଛି। ଚାଲ, କେତେ ଭିଡ଼ ଅଛନ୍ତି ଦେଖ ଏଠି ଗେଟ୍ ସାମ୍ନାରେ। ଏଇଟା ଦେଖ, ଭିତରେ ଏମିତି ସଜା ହେଇଛି ଦେଖ, କେତେ ସୁନ୍ଦର ଲାଗୁଛି ଦେଖ ସାଙ୍ଗମାନେ। ଦେଖ ଗେଟ୍ ଇଏ ପୂଜା ମଣ୍ଡପ ଭିତରେ କେମିତି ହେଇଛି ଦେଖ। ଏଇଟା ଦେଖ, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଦେଖ କେମିତି ହେଇଛି। ଏଇଟା ଦେଖ, ଏଇଠି ଦର୍ଶନ କର। ଏଇଟା ଦେଖ, ଏଠି ଡେକୋରେସନ କେମିତି ହେଇଛି ଦେଖ, ସେଲଫି ଉଠାଉଛନ୍ତି ଏଠି। ଆମେ ଭିତରକୁ ପଳେଇ ଆସିଲୁ ଦର୍ଶନ କରିକି। ଚାଲ ମୀନା ବଜାର ବୁଲି ଯିବା।
ଆରେ ମୁଁ ତମକୁ ଖୋଜୁଛି।
ହଁ?
ମୀନା ବଜାର ହଜି ଯାଉଛ କଣ?
ସେ ଭିତରେ ରହିଯାଇଥିଲି ବା।
ମୁଁ ଦେଖୁଛି ଏଇଟା ହଜି ହେଇଗଲା।
ହଜି ଯାଇଥିଲି। ଚାଲ ଏ ଭିତରକୁ ଯିବା। ଦେଖ, ମୀନା ବଜାର ପଶିଲା ମାତ୍ରେ ଏମିତି ଫାଷ୍ଟ ପାଇଯିବ ଏମିତି ଛୋଟ ଛୁଆ ମାନଙ୍କର କେମିତି ଆସିଛି ଦେଖ।
ଭଗବାନଙ୍କ
ଏଇ ସବୁ ଛୋଟ ଛୋଟ ସବୁ ମୂର୍ତ୍ତି ଅଛି।
ଜଗନ୍ନାଥ ବହୁତ
ଜଗନ୍ନାଥଙ୍କର ସବୁ ମୂର୍ତ୍ତି ଆସିଛି। ଏଇଟା ଭାଇ ଜଣେ ଆମର ଷ୍ଟେସନାରୀ ଦୋକାନ ଦେଇଛି। ଆଉ ଭାଇ, କେମିତି ଭଲ ବେପାର ଚାଲିଛି ନା? ବେପାର କେମିତି ଚାଲିଛି? ଭଲ। ହଁ, ଏ ଭାଇ ଜଣେ ଆମର ଷ୍ଟେସନାରୀ ଦୋକାନ ଦେଇଛନ୍ତି। ଏଠି ଦେଖ ଏମିତି ସବୁ ଲେଡିଜ ମାନଙ୍କର। ତ ଆମେ ବୁଲି ଆସୁ। ଏଠି ଦେଖ ବଡ ବଡ ଷ୍ଟଲ ଆସିଛି, ଚାଟ।
କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ।
ବଡ ବଡ ଷ୍ଟଲ ଆସିଛି ଏଠି ଦେଖ।
ଚାଟ।
ବଢିଆ କରିଛି ହଲଟା କିନ୍ତୁ।
ତାଙ୍କର ଷ୍ଟଲ ବଢିଆ ହେଇଛି ପୁରା। କଟକ ପ୍ରସିଦ୍ଧ।
ବଢିଆ ହେଇଛି ତା ଷ୍ଟଲଟା, ବଢିଆ ହେଇଛି, ମାନେ ବଡ ହଲ୍ ଅଛି ଏଇଟା।
ଆଉ ଏଠି ରହିଛି ଆମର ବିନା ପିଆଜ ରସୁଣ।
ହଁ, ଏଇଟା ବିନା ପିଆଜ ରସୁଣ।
ନନଭେଜ। ସତର୍କ।
ଲିପୁ, ଏଇଟା କି ଦୋଳି କୁହନ୍ତି ନା?
ଜିଗଜାଗ ଦୋଳି।
ଜିଗଜାଗ ଦୋଳି। ଏଇଟା ବସିବା କି?
ନା, ମତେ ଡର ଲାଗେ।
ଡର ଲାଗେ।
ମୁଁ ଏ ଦୋଳିରେ ବସିବି ନାହିଁ ରେ।
ନହେଲେ ଏଇଠି ବସିବା, ଏଇଠି ବସିବା ନହେଲେ।
ଇଏ ହଉଛି ହେଲିକପ୍ଟର।
ହେଲିକପ୍ଟର।
ହେଲିକପ୍ଟର ଆଖି ନାହିଁ, ଆଖି ସବୁ ଭାଙ୍ଗି ଯାଇଛି। ହଁ, ଫାଇଲିନ ଆସିଲା ବୋଧେ ଆଉ।
ସେଇ ଜିଗଜାଗ ଦୋଳିରେ ତ ମତେ ମାନେ ମୋର ଜୀବନ ଚାଲିଯିବ କେଜାଣି, ଯେମିତି ବୁଲେଇବ ଆମ ଜୀବନ ଚାଲିଯିବ।
ନା, ନା। ନାଇଁ, ଜୀବନ ତ ଚାଲିବ ନାହିଁ, ହେଲେ ମୁଁ
ଏ ଗୋଟେ ଏ କୁଆଡେ ଥିଲୁ ଆଉ ଖୋଜି ବୁଲୁଛି ସେତେବେଳୁ?
ମୀନା ବୁଲୁଥିଲି ଆଉ।
ମୀନା ବଜାର ବୁଲୁଥିଲେ?
ହଁ, ମୀନା ବଜାର ବୁଲୁଥିଲି ଆଉ।
ଆଉ ସେତେବେଳୁ ଖୋଜି ବୁଲୁଛି ଆଉ।
ଆଜି ଖାତା ଖାତା ଭିଡ଼ ବହୁତ ହଉଛି।
ହେଁ?
ବହୁତ ଭିଡ଼ ହଉଛି।
ବହୁତ ଭିଡ଼।
ହଁ।
ଆଉ ସେଇଠି ଆମେ ମାନେ ଜକା ପେଲା ପୁରା ସେଇ ମୀନା ବଜାର ଭିତରେ।
ହଁ।
ଆଉ କିଏ କିଏ ଆସିଛ?
ସବୁ ଆସୁଛନ୍ତି, ଛୁଆ ପିଲା ଧରିକି ଆସୁଛନ୍ତି।
ହଁ, ଠିକ ଅଛି, ଚାଲ ଆମେ ଏପଟେ ବୁଲିକି ଆସିବା ହେଲା। ଏଠି ଡ୍ରାଗନ ଟ୍ରେନ୍, ଡ୍ରାଗନ ଟ୍ରେନ୍ ଏଇଟା। ଆଉ ଏଇଟା ଛୋଟ ଛୋଟ ଟ୍ରେନ୍ ଏଇଟା ଛୁଆମାନଙ୍କର।
ଇଏ ହଉଛି ଛୋଟ ଛୁଆମାନଙ୍କ
ଚାଲିଛି।
ଏ ପୁରା
ଏଇ ଛୁଆମାନଙ୍କୁ ଦେଖ, ଏଇ ଛୁଆମାନଙ୍କୁ ଦେଖ, ଏଇ ଛୁଆମାନେ କେମିତି ମସ୍ତି କରୁଛନ୍ତି। ଆମେ ବି ସେଠି ଉପରେ ଡେଗିଲେ ହବ କି ନାହିଁ?
ନା, ଏ ଛୁଆମାନଙ୍କର, କେବଳ ଛୁଆମାନଙ୍କର, ଇଏ ଭାଙ୍ଗିଯିବ।
ଦେଖ, ମାନେ ଛୁଆ ବେଳେ ଏମିତି ଯଦି, ଆମ ବେଳେ ଏମିତି ସବୁ ନଥିଲା, ନାଇଁ କି?
ନା।
ଆମ ବେଳେ ଏମିତି ଥିଲେ କେଜାଣି ଏଟା ଫଟୋ ମାନେ ଏ ଜାଲଟାକୁ ଛିଡେଇ ଦେଇଥାନ୍ତୁ ଆମେ।
ଇଏ ନ୍ୟୁ ଜେନେରେସନରେ ଆସିଯାଇଛି।
ଏଟା ଦେଖ, ପୁରୁଣା ମଡେଲର ଘୋଡ଼ା ଦୋଳି ଦେଖ। ଚାଲ, ସେପଟେ ଯିବା। ଦେଖ ଛୁଆମାନେ କେମିତି। ଆମେ ଲିପୁ, ଆମେ ଯଦି ଏଠି ଉଠିବା, ଏଟା ଫାଟିଯିବ କି?
ନା, ଫାଟିବନି।
ଫାଟିବନି, କିନ୍ତୁ ଉଠିବା ପାଇଁ ଦେବନି, ନାଇଁ କି?
ହଁ, କେବଳ ଛୁଆମାନଙ୍କର।
କେବଳ ଛୁଆମାନଙ୍କର। ଓ ଭାଇ, ଓ ଭାଇ, ଆମେ
ଆମେ ହଁ ଯିବା।
ଆମେ ଭାଇ କହୁଛନ୍ତି।
ଯିବା। ଆଜିର ସମସ୍ତେ ଖେଳା ହଉଛି। ପିଲା ଖେଳିବ, ପିଲାର ମା ଖେଳିବ ପାରିବନି, ପିଲାର ମାଉସୀ ଖେଳିବ, ପିଲା ଖେଳିବ। ଏଇଟା ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ।
ଭାଇ ଭାଇ କହିଲେ, ବହୁତ ଧନ୍ୟବାଦ ଭାଇ। ଆଉ ଆମକୁ ତ ଉଠେଇବା ପାଇଁ ଦେବେନି ତ। ଚାଲ ଯିବା ସେପଟେ। ଏହା ହେଇଛି ଏ ଦୋକାନଟା। ଫୁଲ ସବୁ ବହୁତ ସୁନ୍ଦର ଲାଗୁଛି। ଏଟା କେତେ? ଏଇ ଫୁଲଟା କେତେ? 700 ଟଙ୍କା। ଏଇଟା ଭଲ ଲାଗୁଛି, ଏଇ ଫୁଲଟା ଦେଖ। ଏଇ ଫୁଲଟା କେତେ? ଏଇ ଫୁଲଟା, ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ ପିଲାଟା ଗୋଟେ ପାଇଗଲି। ଠିକ ଅଛି। 800 ଟଙ୍କା। କୁଆଡ଼େ ଗଲେ ଆଉ? ହଉ, ଭଲ ଭଲ। ଦେଖ, ମୋ ସାଙ୍ଗ ପିଲାମାନେ ଆସିଗଲେ, ସାନ ଭାଇମାନେ। ଚାଲ, ସେପଟେ ଯିବା, ଚାଲ ବୁଲିବା। ମାନେ ଏଠି ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଦିଅ। ଚକୋବାର ଦିଅ। ଆଇସ୍କ୍ରିମ୍ ଗୋଟେ ଖାଇଦେବା। ଆଇସ୍କ୍ରିମ୍ ଖାଇବୁ। ପୁରା ହଲ୍ ଭିତରକୁ ଯିବା, କେମିତି ହେଇଛି। ପୁରା ହଲ୍ ଭିତରକୁ ଯିବା, ଚାଲ, କେମିତି ଅଛି। ଷ୍ଟେଜ ଉପରକୁ ଉଠିବା ନା? କେମିତି ଲାଗୁଛି ସାଙ୍ଗମାନେ ଦେଖ, ପୁରା ହଲ୍ ଭିତରେ। ପୁରା ପେଣ୍ଡାଲ ପାଖକୁ ପଳେଇ ଆସିଲି ମୁଁ। ପୁରା ରାଜ ଦରବାର ଏଇଟା। ଦେଖିବା, ଉପରକୁ ଯିବା। ମୁଁ ସାଙ୍ଗମାନେ ପେଣ୍ଡାଲ ଉପରକୁ ପଳେଇ ଆସିଲି। ରାଜ ଦରବାର ପେଣ୍ଡାଲ ଉପରକୁ। ଏଟା ଦେଖ କେମିତି ଅଛି। ଏପଟେ ଲାଇଟ୍ ନାହିଁ। ପେଣ୍ଡାଲ ଉପରକୁ ପଳେଇ ଆସିଲି, ଦେଖ। ମୁଁ ଅପରା କରିବି। କେବେ ପେଣ୍ଡାଲ ଉପରେ ଉଠିନି, ଆଜି ଫାଷ୍ଟ ଉଠିଛି। ପଳେଇବା, ଚାଲ
ସେପଟେ ଯିବା, ଆଉ ଟିକେ ରହିଯାଇଛି।
ଆମ ପଦମପୁର ଫାଷ୍ଟଫୁଡ ଦୋକାନ ଏଇଟା। ଆଉ ଭାଇ, ଭଲ ତ? ଭଲ, ହଁ, ବହୁତ ଭଲ। ଆଉ ଭଲ ଚାଲିଛି ବାପା, ବଢିଆ ଚାଲିଛି। ହଁ। ଆମ ପଦମପୁର ଭାଇ ଇଏ, ଏଠି ପଦମପୁର ଦୋକାନ ଦେଇଛି ସେ। ବହୁତ ସୁନ୍ଦର ତାର ଦୋକାନ।
ଗେଟ୍ ପଡ଼ିଗଲା, ଥକି ଗଲୁନି।
ଥକି ଗଲୁ, କେତେ ବୁଲିବା?
ଆଡ଼ ଭାଲୁ ପଶି ଆସିଲାନି।
ଭାଲୁ ପଳେଇ ଆସିଲା ଏଇ ମୀନା ବଜାର ଭିତରକୁ।
ମୀନା ବଜାର ଭାଲୁ ପଶି।
ସତରେ ତ ଭାଲୁ ପଳେଇ ଆସିଲା। ଏଠି ହ୍ୟାଣ୍ଡିକ୍ୟାପ୍ ଜଣେ ଏଠି ଅଛି, ତାକୁ 10 ଟଙ୍କା ଦେଇଦେବା। ଦେଇଦେ। ହ୍ୟାଣ୍ଡିକ୍ୟାପ୍ ଭାଇଟା ଏଠି ଅଛି, 10 ଟଙ୍କା ଦାନ ଦେଇଦେବା। ମୀନା ବଜାର ଭିତରକୁ ଭାଲୁ ପଳେଇ ଆସିଛି। ଏଠି ଦେଖ, ଏଇଟା ବଡ଼ ଭାଲୁଟା। ଏଇଟା କେମିତି ନାଚୁଛି ଦେଖ ଭାଲୁ କେମିତି। ମୀନା ବଜାର ଭିଡ଼ ଭିତରେ କେମିତି ନାଚୁଛି ଦେଖ ଭାଲୁ। ଏଇଟା ଦେଖ ଭାଲୁ, ବଡ଼ ଭାଲୁ ଏଇଟା। ପଦମପୁର ମୀନା ବଜାର ଭିତରକୁ ବଡ଼ ଭାଲୁ ପଳେଇ ଆସିଛି। ଏଇଟା କୋଉ ଜଙ୍ଗଲ ପଳେଇ ଆସିଲା କେଜାଣି। ଏଇଟା ଦେଖ, ଲିପୁ ଆମର ହେଡସେକ୍ କରିଦେଲା।
ଆଉ ତମେ ଯାଉନ ଟିକେ।
ଏଇଟା ଦେଖ, ବଡ଼ ଭାଲୁ ଆସିଛି ଆମ ପଦମପୁର ମୀନା ବଜାର ଭିତରକୁ। ତା ସାଙ୍ଗରେ ସେଲ୍ଫି ଟିକେ, ଫଟୋ ଟିକେ ଉଠିବା। ମତେ ଉଠାଅ ଟିକେ। ଏଇଟା ଦେଖ, ପଦମପୁର ମୀନା ବଜାରକୁ ବଡ଼ ଭାଲୁ ପଳେଇ ଆସିଛି। କୋଉ ଜଙ୍ଗଲର ଭାଲୁ କେ। ଏ ଭାଲୁ ମତେ ରାମ୍ପି ଦେଲା। ଓହୋ, ଏତେ ବଡ଼ ଭାଲୁଟା ଆଜି ଖାଇଛି ନା ନାଇଁ କେଜାଣି। ଆଉ ଗୋଟେ ଏଟା କିଟା, ଏଟା କିଟା?
ଟେଡି।
ଟେଡି ଗୋଟେ ଆସିଲା, ଭାଲୁ ସାଙ୍ଗେ ନାଚୁଛନ୍ତି।
ଟେଡି ହେଲେ।
ଆସ ଦେଖିବା ଆସ।
ଆଉ ଆସୁଛନ୍ତି ଆମର ଟେଡି। ଟେଡି ଆସୁଛନ୍ତି।
ଏଇଟା ଦେଖ, କେମିତି ସେଲ୍ଫି ନଉଛନ୍ତି ଦେଖ। ଏଇଟା ଦେଖ, ଟେଡି ପାଖରେ ଗୋଟେ ସେଲ୍ଫି ନେବା। ଆଉ ପଦମପୁରକୁ ବହୁତ ଟେଡି ପଳେଇ ଆସୁଛନ୍ତି। ଆଉ ସେଲ୍ଫି ନେଇ ସାରିଲୁ ସାଙ୍ଗମାନେ। ଭାଇକୁ ବହୁତ ବହୁତ ଧନ୍ୟବାଦ, ଆମକୁ ସେଲ୍ଫି ଦେଲେ ଗୋଟେ। ଆଉ ଏଠି ଭାଲୁ ବି ଅଛି, ଏଇଟା ଦେଖ, ବହୁତ ମଜା ହଉଛି ଏଠି। ଭାଲୁ ଦେଖିଲ ତ, ଚାଲ ଆମେ ପଳଉଛୁ ବାହାରକୁ। ଦେଖ, ରାସ୍ତା ଗେଟ୍ ପାଖକୁ ପଳେଇ ଆସିଲୁ ଆମେ। ରାତି ବହୁତ ହେଇଗଲା, ବହୁତ ଟାଇମ୍ ହେଇଗଲାଣି। ଆଉ ଯୋଉଠି ସେତେବେଳେ ଥିଲୁ ସେଇଠି ପଳେଇ ଆସିଲୁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ଆମ ପଦମପୁର ମୀନା ବଜାର କେମିତି ଲାଗିଲା?
ଆଉ ଯଦି ଭିଡ଼ିଓରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ଲାଇକ୍ ସବସ୍କ୍ରାଇବ କରିବ ଭିଡ଼ିଓକୁ, ଆଉ କମେଣ୍ଟ କରିବ କେମିତି ଲାଗିଲା ଭିଡ଼ିଓଟା ପଦମପୁର ମୀନା ବଜାର।
ଆଉ ସାଙ୍ଗମାନଙ୍କୁ ସେୟାର କରିବେ।
ସେୟାର କରିବ। ତ ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ ଦେଖାହବ, ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ,